ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଦୟା ସୁରକ୍ଷା ଅଭିଯାନ, ଚିଲିକା ବଞ୍ଚାଅ ଅଭିଯାନ, ଓଡିଶା ନଦୀ ସୁରକ୍ଷା ସମିତି, ଓଡିଶା ପରିବେଶ ସମିତିର ମିଳିତ ପ୍ରତିନିଧି ମଣ୍ଡଳୀ। ମୁଖ୍ୟତଃ ନଦୀ ନୀତି ପ୍ରଣୟନ ପାଇଁ ସଂଗଠନଗୁଡ଼ିକ ଦାବି କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଗରେ ୮ଟି ଦାବି ରଖିଛନ୍ତି। ସେଥିରୁ ପ୍ରଥମ ଦାବି ହେଲା ଗଙ୍ଗୁଆ ଏବଂ ଦୟାକୁ ପ୍ରଦୂଷଣମୁକ୍ତ କରିବା ସହିତ ଏହାର ଶାଖା ନଦୀର ବେଆଇନ ବସା ଏବଂ ଘେରି ଉଚ୍ଛେଦ। ସେହିପରି ଦ୍ୱିତୀୟରେ ରହିଛି ଗଙ୍ଗୁଆକୁ ପୁନରୁଦ୍ଧାର ପାଇଁ ବିହିତ ପଦକ୍ଷେପ ନେବା ସହିତ ତୁରନ୍ତ ଏହାକୁ ନଦୀର ମାନ୍ୟତା ଦିଆଯାଉ। ତୃତୀୟଟି ହେଲା ସଂଗଠନଗୁଡ଼ିକ କହିଛନ୍ତି ଯେ ଚିଲିକା ଉପରେ ପ୍ରସ୍ତାବିତ ଜାତୀୟ ରାଜପଥର ପୋଲ ନିର୍ମାଣ ନ କରି ଏହାକୁ ବିକଳ୍ପ ଭାବରେ ଗୋପାଳପୁରରୁ ଇସା, ବାଲୁଗାଁ, ରୁଷପୁର ଦେଇ ଜାଗୁଳେଇ ପଦରରୁ ବ୍ରହ୍ମଗିରି ପର୍ଯ୍ୟନ୍ତ ନିଆଗଲେ ଚିଲିକାର କ୍ଷତି ହେବ ନାହିଁ ଏବଂ ଲୋକଙ୍କର ଯାତାୟାତ ସମସ୍ୟା ବି ସମାଧାନ ହୋଇପାରିବ। ସେହିପରି ମହାନଦୀ ଜଳ ବିବାଦର ସମାଧାନ ପାଇଁ ବିକଳ୍ପ ସମାଧାନ ରାସ୍ତା ସରକାର ନେବା ଦରକାର ବୋଲି ଚତୁର୍ଥ ଦାବିରେ କୁହାଯାଇଛି। ପଞ୍ଚମ ଦାବି ହେଲା ଏକ ନଦୀ ନୀତି ପ୍ରଣୟନ କରିବା ସହିତ ସରକାର ନଦୀ ପୁନରୁଦ୍ଧାର ପାଇଁ ଏକ ମିଶନ ଗଠନ କରନ୍ତୁ। ଓଡ଼ିଶାର ନଦ ନଦୀଗୁଡ଼ିକର ସାରଣୀ ପ୍ରକାଶ କରିବା, ପ୍ରତ୍ୟେକ ନଦୀର ଜମିକୁ ଚିହ୍ନଟ କରିବା, ତାର ସୁରକ୍ଷା ଏବଂ ସହର, କଳକାରଖାନା, ମେଡ଼ିକାଲର ଆବର୍ଜନା ଯେପରି ନଦୀରେ ସିଧାସଳଖ ନ ମିଶେ ସେଥିପ୍ରତି ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଗଙ୍ଗୁଆ ହେଉଛି ଦୟା ନଦୀର ପ୍ରଦୂଷଣର କାରଣ ଏବଂ ଗଙ୍ଗୁଆକୁ କେମିତି ଟ୍ରିଟମେଣ୍ଟ କରିକି ଗଙ୍ଗୁଆର ପାଣି ଦୟାକୁ ଯିବ ଏବଂ ଗଙ୍ଗୁଆକୁ ନଦୀର ମାନ୍ୟତା ଦିଆଯିବ। ଅନ୍ୟ ଯେଉଁ ଦିଗ ଅଛି, ମହାନଦୀ କଥା ହେଉ ବା ଅନ୍ୟାନ୍ୟ ଯେଉଁ ନଦୀ କଥା ହେଉ, ଆମେ ପ୍ରସ୍ତାବ ଦେଲୁ ଗୋଟେ ନଦୀ ନୀତି ଓଡ଼ିଶା ସରକାର ଆଣିବା ଦରକାର।
ଯେଉଁ ଜଳ ନୀତି, ନଦୀ ନୀତି କରିବା ପାଇଁ ଆମେ ଦାବି କରିଛୁ, ସେ ବିଷୟରେ ସେ ଗମ୍ଭୀରତା ସହିତ କାର୍ଯ୍ୟ କରିବେ ଏବଂ ସମସ୍ତ ଏକ୍ସପର୍ଟ ଲୋକମାନଙ୍କୁ, ବିଶେଷଜ୍ଞମାନଙ୍କୁ ଡାକିକିରି ଆଲୋଚନା କରିବେ, ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ପଦକ୍ଷେପ ନେବେ। ଆମେ ଏଇଟା ଭଲ ଆଜି ଅନୁଭବ କରିଛୁ। ଯଦି ନହେବ ତାହେଲେ ଏଇ ଯେଉଁ ସଂଗଠନମାନେ ଆନ୍ଦୋଳନ କରୁଛନ୍ତି ସେ ନିଶ୍ଚିତ ଭାବରେ ଆକୁ ଆହୁରି ଜୋରଦାର ଆନ୍ଦୋଳନ କରିବେ ଯଦି ଏ ମାନବିକ ସମସ୍ୟା ସମାଧାନ ନ ହେବ।
ସରକାରୀ ସ୍ତରରେ ବର୍ତ୍ତମାନ ଯେଉଁ ସେମାନେ ସ୍ଥିତି ଅବଗତ କରୁଛନ୍ତି ସେଇଟା ବାସ୍ତବତା ତାଠୁ ସମ୍ପୂର୍ଣ୍ଣ ଭିନ୍ନ। ୟା ପୂର୍ବରୁ ସେଠି 50 ଏକର ଜାଗା କଣ୍ଟିଠାରେ ନିଆଯିବ, ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, 180 କୋଟି ଟଙ୍କା ସାଙ୍କସନ୍ ହେବ ଏବଂ ସେ ତା ପୂର୍ବରୁ ସରକାର କହିଥିଲେ ଟୋପାଏ ବି ଭୁବନେଶ୍ୱରର ଗଙ୍ଗୁଆର ଗନ୍ଦା ପାଣିକି ଆମେ ଦୟାରେ ଛାଡ଼ିବୁ ନାହୁଁ। ଏ ସବୁ କଥା ବର୍ତ୍ତମାନ କଥାରେ କଥାରେ ରହିଯାଇଛି।
ଯେଉଁ ଉତ୍ସମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହେଉଛି ବା ବୃଦ୍ଧି ପାଉଛି ତାକୁ ବାହାର କରିକିରି ଲିଷ୍ଟ କରାଯିବା ଦରକାର ଏବଂ ସହରାଞ୍ଚଳର ଯେଉଁ ପ୍ରଶାସନ ରହିଛି ତାକୁ ଗୁରୁତ୍ୱ ପ୍ରଦାନ, ଯେଉଁଟାକି ବର୍ତ୍ତମାନ ହେଉନାହିଁ। ଆଗାମୀ ସମୟରେ ଉତ୍ସକୁ ଠିକ୍ ଭାବରେ ଆମେ ବାହାର କରିବା ଏବଂ ପ୍ରଦୂଷଣକୁ କିଭଳି ରୋକାଯିବ ସ୍ଥାନୀୟ ସ୍ତରରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଆକୁ ଗମ୍ଭୀରତାର ସହିତ ବିଚାର କରାଯିବ, ଯାହାକି ଆଜି ଦିନରେ ହେଉନାହିଁ, ଯେଉଁଥିପାଇଁ ଅଧିକରୁ ଅଧିକ ପ୍ରଦୂଷଣ ସୃଷ୍ଟି ହେଉଛି, ନଦୀ ନାଳର ଜଳ ବ୍ୟବହାର ଉପଯୋଗୀ ହେଉନାହିଁ।